ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଦିନ 4ଟା। ତ ମୁଁ ସକାଳୁ କିଛି ବି ବ୍ଲଗ୍ ବନେଇ ନଥିଲି, କାହିଁକି ନା ଆଜି ଜାଣିଥିବେ କାଲି ମୋର ମାଣ ବସିବ। ଆଜି ବହୁତ ସାରା କାମ ଥିଲା ଆଉ ଆପଣଙ୍କ ପାଇଁ କିଛି ବ୍ଲଗ୍ ବନେଇଦେଲି। ଦେଖିଲା ବେଳକୁ ଏତେ କାମ ଭିତରେ ବି ମୋତେ ଆଜି ମୋର ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନ୍ ଅଛି, ତ ମୋତେ ସେଠିକି ବି ଯିବାକୁ ପଡ଼ିବ। ଆଉ କିଛି ସପିଂ କରିବାର ବି ଅଛି, ଯେମିତି କାଲି ପୂଜା ଫଳ ଆଉ କିଛି ଫୁଲ ଆଉ ବୋଉଙ୍କ ପାଇଁ ଶାଢ଼ୀ, ତ ସବୁ ସେଗୁଡ଼ା ବି ଆଣିବାକୁ ପଡ଼ିବ। ତ କ'ଣ କରିବି, ଗୋଟେ ଦିନରେ ଏତେ ଟେନସନ୍ କହିବା କଥା ନୁହେଁ। ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଉ କେଉଁଠି ଏଣ୍ଡ ହେଉଛି, କ'ଣ ହେଉଛି, ମୁଁ କିଛି ଜାଣିନି, କିନ୍ତୁ ବ୍ଲଗ୍ଟା ମୋର ଷ୍ଟାର୍ଟ ହେବା କଥା ଡେଲି। ତ ଆପଣମାନଙ୍କ ସହିତ ଡେଲି ସେୟାର ନ କଲେ ଭଲ ଲାଗୁନି ଗୋଟେ ଦିନ ବି। ତ ଚାଲନ୍ତୁ, ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। କ'ଣ ହେଉଛି କ'ଣ ନାହିଁ, let's C, ଦେଖିବା। କେମିତି ଲାଗିଲା କହିବ।
ବହୁତ ଭଲ ଲାଗୁଥିଲା।
ତାହେଲେ ଦୁଇ ତିନିଟା ଦେଲା ହବ।
Like yummy yummy.
Yummy yummy, ବାহ। ଗୋଟେ ଲୋକ କେତେ ଡରୁଛନ୍ତି ଦେଖ, କେତେ ଡରୁଛନ୍ତି। ସରିଗଲା ତାଙ୍କର, ଧରିକି ଠିଆ ହବ। ଭ୍ୟାକ୍ସିନ୍ ନେଇଛନ୍ତି ପିଲାମାନେ, ସେଇ ଖୁସିରେ ସେମାନେ ଟ୍ରିଟ୍ ଦେଉଛନ୍ତି। ତ ଏବେ ହେଇଗଲା 6:30। ମୁଁ ଏବେ ଆସିଲି, ପହଞ୍ଚିଲି ଘରେ। ତ ଆକ୍ଚୁଆଲି ଭ୍ୟାକ୍ସିନ୍ ପାଇଁ ଆମେ ଯାଇଥିଲୁ, ବଟ୍ ଯିଏ ଡରୁଥିଲେ, ଯିଏ କହୁଥିଲେ ଜମା ବି ଯିବିନି, ଆଉ ସିଏ ନାଇଁ ନାଇଁ କରୁଥିଲେ, ତାଙ୍କର ଭ୍ୟାକ୍ସିନ୍ ସେ ନେଲେ, ବଟ୍ ମୁଁ ନେଇପାରିଲିନି। ଯାହା ବି କହିକି ବାହାନାବାଜି କରୁଥିଲେ ଯିବେନି ବୋଲି। ମୋତେ କହିଲେ, ତୁମେ ଯାଅ, ଏକା ଦେଇ ଦେଇକି ଆସ, ମୁଁ ଯିବିନି, ମୁଁ ପରେ ଯିବି। ସବୁବେଳେ ତାଙ୍କର ପରେଟା ହିଁ ବହୁତ ଲେଟ୍ ହେଇଯାଏ। ତ ମୁଁ ତାଙ୍କୁ କହିଲି, ନାଇଁ ଠିକ୍ ଅଛି, ତୁମେ ନେବନି, ମୁଁ ଯିବି, ମୁଁ ନେବି, ବଟ୍ ତୁମ ପାଖରେ ଥିବ, ସେଇଟା ଦରକାର, ତୁମେ ଚାଲ। ନା, ପ୍ରମିସ୍ କର ମୁଁ ନେବିନି। ମୁଁ କହିଲି, ନା, ତୁମେ ନେବନି, ମୁଁ ଠିଆ ହେବି। ବଟ୍ ମୁଁ ତାଙ୍କର ଡକୁମେଣ୍ଟସ୍ ନେଇଯାଇଥିଲି ଆଗରୁ, ମୁଁ ସେଠି ଇଏ କରିଦେଇଥିଲି, ତ ସେ ହିଁ ନେଲେ, ମୁଁ ନେଇପାରିଲିନି ଭ୍ୟାକ୍ସିନ୍। ବଟ୍ ମୁଁ ନେଇପାରିଲିନି, ମୋତେ ନେଇକି ଯିବେ ପରେ। ତ ମୋତେ କହିଲେ, ନା, ତମେ ନିଅ, ମୁଁ ନେବିନି। ତ ମୁଁ କହିଲି, ନାଇଁ, ତମେ ନେଇଯାଅ। ତ ସିଏ ନେଇଗଲେ ଫାଇନାଲି। ମୁଁ ବହୁତ ଖୁସି, କାହିଁକିନା ସେ ଲୋକ ବହୁତ ଡରନ୍ତି ଇଞ୍ଜେକ୍ସନ୍କୁ ଜମା, ମାନେ ସବୁବେଳେ ନା ମୁଁ ନେବିନି, ନା ମୁଁ ନେବିନି, ଏମିତି ହିଁ କୁହନ୍ତି। ତ ସିଏ ନେଇଗଲେ, ମୁଁ ଟିକେ ରିଲାକ୍ସ। ମୁଁ ଭଗବାନଙ୍କୁ ଡାକୁଛି ଜ୍ୱର ଫର ନ ହଉ, ତାଙ୍କ ଦେହ ଭଲ ରହୁ। ତ ଇଞ୍ଜେକ୍ସନ୍ ନେଲେ କିଛି ଜଣଙ୍କୁ ମାନେ ଜ୍ୱର ହେଉଛି କି ଯାହା ବି ହେଉଛି, ତ ସେ ଜମା ବି ସହିପାରିବେନି। ତାଙ୍କୁ ବହୁତ ମାନେ ଟିକେ ପେନ୍ ହେଲେ ତାଙ୍କୁ ବହୁତ କଷ୍ଟ ଲାଗେ। ତ ମୁଁ ଚାହୁଁନି, ଭଗବାନ କରନ୍ତୁ ତାଙ୍କ ଜ୍ୱର ଫର ନ ହଉ, ନହେଲେ କହିବେ ମୁଁ ମନା କରୁଥିଲି ମୋଟି, ତୁ ନେଇକି ମୋତେ ଇଞ୍ଜେକ୍ସନ୍ ଦେଇକି ଜ୍ୱର ହେଇଗଲା। ତ ଆମେ ବାଟରେ ଦେଖିଥିବେ ଭିଡ଼ିଓ ତ ବନେଇଛି, ଅଳ୍ପ ଭିଡ଼ିଓ ବନେଇଛି, ବଟ୍ ସେଠି କରିପାରିଲିନି। ଦହିବରା ଖାଇଲୁ ଆଉ କଫି ପିଇଲୁ, କିନ୍ତୁ ସେଇଟା ସୁଟ୍ କରିପାରିଲିନି, କାହିଁକିନା ବହୁତ ବହୁତ ଲଙ୍ଗ୍ ଡିଷ୍ଟାନ୍ସରେ ଆମେ ମିଟ୍ କରୁଛୁ ଦୁଇ ଜଣ ଯାକ। କଥାବାର୍ତ୍ତାଟା ଅଧିକ ହେଇଯାଉଛି ବହୁତ ଦିନ ପରେ ଦେଖା ହେଲାଠୁ, ତ ଭିଡ଼ିଓ ବନେଇ ହେଉନି। ତ ଆପଣମାନେ ସେ ଫଟୋଜ୍ ବଗେରା ଦେଖିଥିବେ ଭିଡ଼ିଓରେ, ମୁଁ ପକାଇ ଦେଇଛି ଭିଡ଼ିଓରେ, ଆପଣ ଦେଖିବେ। ତ ତାଙ୍କ ନାଁ ହେଲା ପୂଜା, ସେ ମୋର ଗୋଟେ ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ। ତାଙ୍କ ବିଷୟରେ ମୁଁ ଏତିକି କହିବି, ସେ ବହୁତ ହିଁ ଭଲ। ଆକ୍ଚୁଆଲି ଗୋଟେ ୱାର୍ଡ଼ରେ କହିବି, ସେ ବହୁତ ଓପେନ୍ ହାର୍ଟେଡ଼ ଗାର୍ଲ। ସେ ବହୁତ ତ ମନରେ ଯାହା ଥାଏ ସେ ଫଟାଫଟ କହିଦିଅନ୍ତି, ତାପରେ ଆଉ କିଛି ନଥାଏ ତାଙ୍କ ମନରେ। ତ ଯାହା ହଉ, ଏମିତି ଭଲ ଭଲ ସାଙ୍ଗ ମିଳିଲେ ଲାଇଫ୍ଟା ବହୁତ ଭଲ ଲାଗେ। ଦୁଃଖ ସୁଖ ସବୁ ଜିନିଷଟା ପାର ହେଇଯାଏ ମଣିଷର। କିଛି କିଛି ମୁହୂର୍ତ୍ତ ସାଙ୍ଗ ହେଇକି ବିତେଇ ଦେଲେ ବହୁତ ହିଁ ଭଲ ଲାଗେ। ତ ଚାଲନ୍ତୁ, ଅବିକା ମୋର କାମ ରହିଲା, ପୁଣି ମାର୍କେଟ ଯିବି, ହଜବେଣ୍ଡକୁ ୱେଟ୍ କରିଛି, ମାର୍କେଟ ଯିବି। ମାର୍କେଟରୁ ଆସିଲା ବେଳେ ତନୁ ଭାବିଙ୍କ ପାଖକୁ ଯିବି, ମୋର ବ୍ଲାଉଜ୍ ଷ୍ଟିଚ୍ କରିବାକୁ ଦେଇଛି ଆଣିବା ପାଇଁ। ଆଉ ସିଏ ମୋର ବହୁତ ହି ବଢ଼ିଆ ବ୍ଲାଉଜ୍ ବନାନ୍ତି। ମୁଁ ଯେକୌଣସି ଡିଜାଇନ୍ ତାଙ୍କ ପାଖରେ ହିଁ ବନାଏ, ଆଉ ଯେଉଁ ଡିଜାଇନ୍ ଗୁଡ଼ା ମୁଁ ଦିଏ, ସେ ପରଫେକ୍ଟଲି ବହୁତ ବଢ଼ିଆ ବନାନ୍ତି। ଫିଟିଂ ବଗେରା ବହୁତ ଭଲ ହୁଏ। ଟିକେ ଲେଟ୍ ମୋତେ କରନ୍ତି, ବଟ୍ ଫାଇନାଲି ଯେତେବେଳେ ପିନ୍ଧିବା ଟାଇମ୍ ସେତେବେଳେ ଦିଅନ୍ତି। ବଟ୍ କି ପିନ୍ଧିବାକୁ କାଲି ଥିବ, ଆଜି ରାତିରେ ଦେବେ, ଏଇ ଟାଇପ୍ର ଟିକେ ରଖନ୍ତି। କିନ୍ତୁ ତାଙ୍କ ଭିତରେ ମୋର ବହୁତ ହି ଭଲ। ମୁଁ ରାଗିଲେ କରନ୍ତିନି, ଇଗ୍ନୋର କରନ୍ତି ଆଉ କହନ୍ତି, ତୁମେ ରାଗିଲେ ବହୁତ ଭଲ ଲାଗ। Thank you ତନୁ ଭାବି, ମୋତେ ଏତେ ବଢ଼ିଆ ବଢ଼ିଆ ବ୍ଲାଉଜ୍ ବନେଇକି ଷ୍ଟିଚ୍ କରିକି ଦେଉଛ। ତାଙ୍କ ପାଖକୁ ବ୍ଲାଉଜ୍ ଆଣିବି, ତାପରେ ମାର୍କେଟ ଯିବି, ବୋଉଙ୍କ ପାଇଁ ଶାଢ଼ୀ ଆଣିବି। ମୋ ଶାଢ଼ୀ ଅଲରେଡ଼ି ମୁଁ ଆଣିଥିଲି।
ତ ଏମିତି ଥିଲା। ତ ବହୁତ କଥା ହେଇଗଲି, ଏବେ କାମରେ ଲାଗିଯିବି, ପୁଣି ଚିତା ପକେଇବି, ରୁଟି କରିବି। ରୁଟି କରିନି, ଆସିଲେ ରୁଟି କରିବି। ଆଉ ତ ଚାଲନ୍ତୁ, ବହୁତ କାମ ଅଛି, ଆଉ ଗପିବିନି, ବହୁତ ବହୁତ କାମ ଅଛି, ଜଲ୍ଦି ଜଲ୍ଦି ସାରିବି। ଆଉ କାଲିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା କାଲି ମାଣବସା ଯେମିତି ଜାଣିଥିବେ, ତାର ବି ଗେଟଅପ୍ ଗୋଟେ ମୁଁ ନେବି। ପ୍ରତି ମାଣବସାରେ ମୁଁ ଗୋଟେ ଗୋଟେ ଗେଟଅପ୍ ନିଏ, ଯେମିତିକି ଗେଟଅପ୍ ମତଲବ ସେଇ ମାଣବସାର ଗେଟଅପ୍, ବଟ୍ ମୋତେ ଭଲ ଲାଗେ। ସେଦିନ ନୁହେଁ, ଆକ୍ଚୁଆଲି ମୋର ଗୋଟେ ଇଏ ଯେ ମୁଁ ସବୁ ଫେଷ୍ଟିଭାଲରେ ଭଲ ଭଲ ପିନ୍ଧି ସଜ ହେବା ପାଇଁ ବହୁତ ଭଲ ଲାଗେ। ଆଉ କାଲିର ଗେଟଅପ୍ ଆପଣ ଫଟାଫଟ, କାଲି ମୁଁ ଭିଡ଼ିଓ ସକାଳୁ ଷ୍ଟାର୍ଟ କରିଦେବି, ଆପଣମାନେ ଦେଖିବେ। ଆଉ ମୋ ଗେଟଅପ୍ଟା କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ, ମୁଁ କେମିତି ଦେଖାଯାଉଛି, କ'ଣ ଦେଖାଯାଉଛି, ଲକ୍ଷ୍ମୀଙ୍କ ଭଳିଆ ଦେଖାଯାଉଛି ନା ନାହିଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା କାମ ଷ୍ଟାର୍ଟ କରିବା। ଆପଣମାନେ ବି ମୋ ସହିତ ଚାଲନ୍ତୁ।
You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell
ତ ଫ୍ରେଣ୍ଡ, ସବୁ ଫ୍ରୁଟ୍ସ କିଣିଦେଲି। ଏବେ ଚାଲି ଇଏ ଯାଇଛନ୍ତି କ'ଣ ଆଣିବା ପାଇଁ, ଆଉ ମୁଁ ଏଇଠି ସବୁ କିଣିକି ଧରିଦେଇଛି। ତ ଏବେ ଗାଡ଼ି ପାଖରେ ୱେଟ୍ କରିଛି, ଆସିଲେ ଆମେ ଯିବୁ ଘରକୁ। ଘରକୁ ଗଲେ ବହୁତ ସାରା କାମ ଅଛି। ଏଠି ମାଣ ଖଟୁଲିରେ ମୁଁ ପକେଇ ସାରିଲିଣି, ତା ଅଳ୍ପ ଅଳ୍ପ ପକେଇଛି, ତ ଏଥିରେ ପକଉଛି। ଏଇଠି ପକା ହେଇଛି ଆମର। ଏଠି ଆମ ଅପା ପକେଇଛନ୍ତି ଏଗୁଡ଼ା ସବୁ, ଆଉ ଏଇଠି ମୁଁ ପକେଇବା ଷ୍ଟାର୍ଟ କରିଛି, ମୁଁ ପକେଇବି।
ତ ମାର୍କେଟରୁ ଆସି ଫଟାଫଟ ରୁଟି କରିକି ଶାଢ଼ୀ ଚେଞ୍ଜ କରି ଆସିଗଲି ଠାକୁର ଘରକୁ। ମାଣ ଖଟୁଲିରେ ମାଣ ଯେଉଁ ଦୀପ ଫିପରେ ସବୁ ଚିତା ପକାଇବା ପାଇଁ, ଏସବୁ ଚିତା ପକାଇ ସାରିବି। ଅପା ସବୁ ରେଡ଼ି କରି ରଖିଦେଇଥିଲେ। ଚିତା ପକାଇ ସାରିଲା ପରେ ପୁଣି ଠାକୁର ଘରେ ପକାଇବି। ଆଉ ବହୁତ ସାରା ଜାଗା ଅଛି ପକାଇବା ପାଇଁ, ତାକୁ ପକାଇବି। ବହୁତ ହଡ଼ବଡ଼ିରେ ଭଲ ଲାଗୁନି, ଯଦି ଟାଇମ୍ ଥାଏ ଚିତା ପକାଇବା ପାଇଁ ବହୁତ ଭଲ ଲାଗେ। ଟିକେ ତରତରରେ ପକାଉଛି, କାହିଁକି ନା ବହୁତ ଲେଟ୍ ହେଇଯାଇଥିଲା ଆକ୍ଚୁଆଲି ମାର୍କେଟରୁ ଆସିଲା ବେଳକୁ। ତ ଠିକ୍ ଅଛି, ଚାଲନ୍ତୁ। ଆଉ ତା ଭିତରେ ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍ ବନେଇଲା ବେଳକୁ ମୋତେ ଟିକେ ଇଏ ହେଉଛି, ବଟ୍ ଚାଲ କିଛି ଆଡ଼ଜଷ୍ଟ ହେଇଯିବ। ଏଠି ଅପା ଆସିକି ମୋତେ କିଛି କିଛି କହିଦେଉଛନ୍ତି, ଯେମିତିକି ଯେଉଁଟା ମୁଁ ଜାଣିପାରୁନି ଅପା କହିଦେଉଛନ୍ତି। ତ ଏଠି ପକାଇ ସାରିଲା ପରେ ମୁଁ ପୁଣି ବାହାରେ ବି ଚିତା ପକାଇବି। ତ ଠାକୁର ଘରେ କମ୍ପ୍ଲିଟ୍ କରିସାରିବି, ବାହାରକୁ ଯିବି। ତ ଏମିତି ହିଁ ମୋର ଥିଲା। ଆଉ ଅପା ମୁଁ ଆମେ ତିନି ଯା ମିଶିକି ହିଁ ମାଣ ବସେଇବୁ। ତ ଅପା ଆମର ବସଉଥିଲେ, ତାପରେ ଏବେ ମୋର ଆଉ ଗୋଟେ ଯା ବସଉଛନ୍ତି, ତାପରେ ମୋ ପାଳି କେବେ ଆସିବ ମୁଁ ଜାଣିନି। ଏଠି ଆମର ଅପା ବସି ଚିତା ଯେଉଁ ଆଣ ବାଟୁଛନ୍ତି। ଆଉ ଏଠି ବୋଉ ଆମର ବହୁତ ବ୍ୟସ୍ତ ଅଛି ବୋଲି ବୋଉ ତାଙ୍କର ଆରାମସେ ପକେଇ ଦେଇଛନ୍ତି ଘରେ ସବୁ, ଯେତେ ଯେତେ ଜାଗା ପାଇଛନ୍ତି ପକେଇ ଦେଇଛନ୍ତି। ବାସ୍, ମୁଁ ଏଇ ଗୋଟେ ପଦ୍ମ ଫୁଲଟେ ହିଁ କରିଛି, କାହିଁକି ନା ବହୁତ ସାରା କରିବି କିନ୍ତୁ ଜାଗା ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ନିଶ୍ଚୟ।
ଚ୍ୟାନେଲଟିକୁ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦିଅ।